କୋଭିଡ୍ ଯୁୁଦ୍ଧରେ ହାରିଗଲେ ଆଉ ଜଣେ ଯୋଦ୍ଧା। ସାମ୍ବାଦିକ ତାରିଣୀ ପ୍ରସାଦ ପାଢ଼ୀ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗଲା ଦେଢ଼ ବର୍ଷ ହେଲା ସେ ଦୈନିକ ଖବରକାଗଜ ପ୍ରମେୟର କନ୍ଧମାଳ ଜିଲ୍ଲା ପ୍ରତିନିଧି ଭାବେ କାମ କରୁଥିଲେ। ତାରିଣୀଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।
କରୋନା ଯୁଦ୍ଧରେ ହାରିଗଲେ ସାମ୍ବାଦିକ ତାରିଣୀ ପ୍ରସାଦ ପାଢ଼ୀ। ଦୈନିକ ଖବରକାଗଜ ପ୍ରମେୟର କନ୍ଧମାଳ ଜିଲ୍ଲା ପ୍ରତିନିଧି ତାରିଣୀ ପ୍ରସାଦ ପାଢ଼ୀଙ୍କର ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। 19 ତାରିଖରେ ତାରିଣୀଙ୍କ କୋଭିଡ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ହୋମ୍ ଆଇସୋଲେସନରେ ରହିଥିଲେ। କିନ୍ତୁ 24ରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଫୁଲବାଣୀ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ଉନ୍ନତି ଆସିଥିଲା। ଗତ 27 ତାରିଖ ସକାଳ 6ଟା 48ରେ ସୋସିଆଲ ମିଡିଆରେ ଇଏ ଥିଲା ତାରିଣୀଙ୍କର ଶେଷ ପୋଷ୍ଟ। ଭଗବାନ କେବେ କାହା ପ୍ରତି ପାତର ଅନ୍ତର କରନ୍ତି ନାହିଁ। ସମସ୍ତଙ୍କୁ ଖାଲି ହାତରେ ହିଁ ପଠାଇଥାନ୍ତି ଆଉ ଖାଲି ହାତରେ ହିଁ ଡକେଇ ନେଇଥାନ୍ତି। ମୋ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ତେଣୁ ଦୟାକରି ମୋ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରନ୍ତୁ ନାହିଁ, ମୁଁ ଇମୋସନାଲ ହୋଇପଡ଼ୁଛି। ଏହାର ଠିକ୍ ଗୋଟିଏ ଦିନ ପରେ ଅର୍ଥାତ୍ 28 ତାରିଖରେ ତାରିଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିଯିବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। 29 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ଆସିଥିଲା ତାରିଣୀଙ୍କ ବିୟୋଗର ଖବର। ସଂକ୍ରମଣ ଭୟ ସତ୍ତ୍ୱେ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଭାବେ ନିଜ ଦାୟିତ୍ୱ ନିର୍ବାହ କରିଆସୁଥିବା ସାମ୍ବାଦିକ ତାରିଣୀ ପ୍ରସାଦ ପାଢ଼ୀ ଶେଷରେ ମହାମାରୀର ଶିକାର ହୋଇଗଲେ।
ସେଭଳି ଏକ ଜଣେ ଲୋକଙ୍କୁ ଆମେ ବ୍ୟକ୍ତିଙ୍କୁ ଆମେ କନ୍ଧମାଳ ଜିଲ୍ଲାର କ'ଣ ଆମେ ଓଡ଼ିଶାରେ ଆମେ ତାଙ୍କୁ ହରାଇ ବହୁତ ମର୍ମାହତ। ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ, ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ତାଙ୍କର ସାମ୍ବାଦିକତା ପ୍ରଫେସନକୁ ଛାଡ଼ିଦେଲେ ସିଏ କବିତା ଲେଖୁଥିଲେ, ବିଭିନ୍ନ ଲେଖା ମଧ୍ୟ ପ୍ରକାଶ କରୁଥିଲେ। ଅଳ୍ପ ଦିନରେ ସିଏ ସମସ୍ତଙ୍କର ଲୋକଙ୍କର ଏବଂ ସାମ୍ବାଦିକ ମହଲରେ, ପ୍ରଶାସନିକ ମହଲରେ ସିଏ ଲୋକପ୍ରିୟ ହୋଇଥିଲେ। ଲୋକଙ୍କର ସମସ୍ୟାକୁ ସିଏ ନିଜର ଖବରରେ ପ୍ରକାଶ କରୁଥିଲେ।
ପେଶାରେ ଜଣେ ସାମ୍ବାଦିକ ହୋଇଥିଲେ ମଧ୍ୟ କବିତା, ସଙ୍ଗୀତ ଓ ଚିତ୍ରକଳାରେ ମଧ୍ୟ ରୁଚି ରଖିଥିଲେ ତାରିଣୀ ପ୍ରସାଦ ପାଢ଼ୀ। ଜଣେ ମେଳାପି, ମିଷ୍ଟଭାଷୀ ଓ ସମାଜସେବୀ ଭାବରେ ଫୁଲବାଣୀ ତଥା କନ୍ଧମାଳ ଜିଲ୍ଲାରେ ସୁପରିଚିତ ହୋଇପାରିଥିଲେ ଏହି ବରିଷ୍ଠ ସାମ୍ବାଦିକ ଜଣକ। ପୂର୍ବରୁ ନବରଙ୍ଗପୁର, ଜୟପୁର, ବାଲେଶ୍ୱର ଆଦି ସ୍ଥାନରେ କାର୍ଯ୍ୟ କରିଥିଲେ ମଧ୍ୟ ଗତ ଦେଢ଼ ବର୍ଷ ହେଲା ପ୍ରମେୟର କନ୍ଧମାଳ ଜିଲ୍ଲା ପ୍ରତିନିଧି ଭାବରେ ସେ କାର୍ଯ୍ୟରତ ଥିଲେ। ଦୁଇ ଝିଅ ଓ ପତ୍ନୀଙ୍କ ସହ କନ୍ଧମାଳରେ ହିଁ ରହୁଥିଲେ।
ସେ ଜଣେ ଆମର କୋଭିଡ୍ ଯୋଦ୍ଧା ଥିଲେ। ଜିଲ୍ଲାର କୋଭିଡ୍ ନିରାକରଣରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଆଉ ତାଙ୍କର ଅକାଳ ବିୟୋଗ ଆମର କନ୍ଧମାଳ ଜିଲ୍ଲା ପାଇଁ ଏବଂ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ତାଙ୍କର ଜାଗାରେ ଆଉ ଜଣେ ଲୋକ ଆମ ପାଇଁ ମିଳିବନି।
ଗତକାଲି ପ୍ରମେୟର ଜିଲ୍ଲା ପ୍ରତିନିଧି ସ୍ୱର୍ଗତ ତାରିଣୀ ଚରଣ ପାଢ଼ୀଙ୍କର ଦେହାନ୍ତ ହେବା ଖବର ବର୍ତ୍ତମାନ ଆମକୁ ବିସ୍ମିତ କରୁଛି ଏବଂ ଆଶ୍ଚର୍ଯ୍ୟଚକିତ କରୁଛି ଯେ ଆମେ ବିଶ୍ୱାସ କରିପାରୁନୁ ଯେ ତାରିଣୀ ଭାଇ ଆଉ ଆମ ଗହଣରେ ନାହାନ୍ତି।
ତାରିଣୀଙ୍କ ଅକାଳ ବିୟୋଗରେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରମେୟର ପରିଚାଳନା ନିର୍ଦ୍ଦେଶକ ପ୍ରଫେସର ମନୋଜ ରଞ୍ଜନ ନାୟକ, ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର, ସିଇଓ ସୁନୀଲ କୁମାର ଦାସ, ନ୍ୟୁଜ୍ ସେଭେନର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ ପ୍ରମୁଖ। ଭୁବନେଶ୍ୱର ସ୍ଥିତ ପ୍ରମେୟ କାର୍ଯ୍ୟାଳୟ ସମେତ ବ୍ୟୁରୋ ଅଫିସରେ ଅନୁଷ୍ଠିତ ଶୋକସଭାରେ ସାମ୍ବାଦିକ ତାରିଣୀ ପ୍ରସାଦ ପାଢ଼ୀଙ୍କର ସ୍ମୃତିଚାରଣ ସହ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। Bureau report, news 7।